ବାକ୍ୟ ଆମମାନେ ଯାହା ମୁଁ ପ୍ରସ୍ତୁତ କରିଛି, ତାହା ଆପଣମାନେ ପାଇବେ। ଆଉ ପ୍ରଥମ ରାଜାବଳୀ ତାର 18 ପର୍ବ, ପ୍ରଥମ ରାଜାବଳୀ ତାର 18 ପର୍ବ 36 ପଦ ଆଉ 37 ପଦ। ପ୍ରଥମ ରାଜାବଳୀ 18 ପଦ ତାର 36 ଆଉ 37 ପଦ। ଏଠାରେ ଏପରି ଲେଖାଯାଏ, ଏଉତ୍ତାରେ ସନ୍ଧ୍ୟାକାଳୀନ ଉପହାର ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମ ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମର ସେବକ ଆଉ ମୁଁ ଯେ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରୁଅଛି, ଏହା ଆଜି ଜଣାଯାଉ। 37 ପଦ, ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେମନ୍ତ ଜାଣିପାରନ୍ତି, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ଆମେମାନେ ପ୍ରାର୍ଥନା କରିବା। ପିତା, ତୁମର ମହାନାମ ଧନ୍ୟବାଦ ଦେଉଛୁ। ତୁମେ ବାକ୍ୟ ମାଧ୍ୟମରେ କଥା କହିଥାଅ। ପ୍ରଭୁ, ଆଜି ଏଇ ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ କଥା କୁହ। ତୁମର ବାକ୍ୟର ଅର୍ଥ ବୁଝିବା ପାଇଁ ପ୍ରଭୁ, ଆମମାନଙ୍କୁ ତୁମେ ସେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପ୍ରଦାନ କର। ପ୍ରଭୁ, ମୋତେ ନୁଚାଅ, ମାତ୍ର ତୁମେ ପ୍ରକାଶିତ ହୁଅ। ଏହି ଅଳ୍ପ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ବାପାଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ଏଇ ପ୍ରଥମ ରାଜାବଳୀର ଏଇ ଅଂଶ ଅନେକ ଥର ପାଠ କରିଛୁ। ଆଉ ଆମମାନେ ଏଇ ମୁଖ୍ୟ ଅଂଶକୁ ଯିବା ପୂର୍ବରୁ ମୁଁ ଆର ସାମାନ୍ୟ ୟାର ବ୍ୟାକଗ୍ରାଉଣ୍ଡ, ୟାର ପ୍ରଚ୍ଛଦ ପଟର ବିଷୟ ଟିକେ ଆପଣଙ୍କୁ ସମ୍ମୁଖରେ ପ୍ରକାଶ କରିବି। ଆଉ ଏଠି ଆମେ ଦେଖୁଛୁ, ଏଲିୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି ଆଉ ତାଙ୍କୁ କହୁଛନ୍ତି, ତୁମେ ଆହବଙ୍କ ପାଖକୁ ଯାଅ। ଆଉ ଆହବ ସେତେବେଳେ ସମରିଆର ରାଜା ଥିଲେ ଆଉ ସମରିଆରେ ସେତେବେଳେ ଦୁର୍ଭିକ୍ଷ ହୋଇଥିଲା। ଆଉ ସଦାପ୍ରଭୁ କହିଲେ, ତୁମେ ଆହବକୁ ଯାଇ ଦେଖାଦିଅ, ତହୁଁ ଆମ୍ଭେ ଭୂମିକୁ ବୃଷ୍ଟି ପଠାଇବା। ତାପରେ ଏଲିୟ ଭବିଷ୍ୟତ ବକ୍ତା ସମରିଆକୁ ଗଲେ ଏବଂ ଆହବଙ୍କ ସହିତ ଦେଖା କଲେ। ଆଉ ଆମେ ଦେଖୁ, ଯେତେବେଳେ ସେ ଆହବଙ୍କ ସହିତ ଦେଖା କରୁଛନ୍ତି, ଯେଉଁ ଆହବ ଆଉ ଯାହାଙ୍କର ଆଉ ଯିଏକି ସଦାପ୍ରଭୁଙ୍କୁ ଛାଡ଼ି ବାଲର ଆଉ ପୂଜା କରୁଥିଲେ, ତାଙ୍କ ପାଖରେ ସେ ଯାଇ ପ୍ରକାଶ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ତୁମେ ତୁମର ଯେଉଁ ଭବିଷ୍ୟତ ବକ୍ତାମାନେ ଅଛନ୍ତି, ସେମାନଙ୍କୁ ଡାକ ଆଉ ଆମେ ସେଇ ଭବିଷ୍ୟତ ବକ୍ତାଙ୍କ ସମ୍ମୁଖରେ ଆଉ ପ୍ରଭୁଙ୍କ ଯେଉଁ ଇଚ୍ଛା, ପ୍ରଭୁ ଯାହା କହିବାକୁ ଚାହୁଁଛନ୍ତି, ତାହା ଆମେ ପ୍ରକାଶ କରିବା। ଯଦି ଆପଣ ଏଇ 18 ପର୍ବ ପ୍ରଥମରୁ ପାଠ କରିବେ, ତାହେଲେ ସେଥିରେ ସମସ୍ତ ବିଷୟ ଅଛି, ଆପଣ ଜାଣିପାରିବେ। ତାପରେ ସେ ଆହବକୁ ଆହ୍ୱାନ କରୁଛନ୍ତି, ତୁମେ ତୁମର ଯେଉଁ ଭବିଷ୍ୟତ ବକ୍ତାମାନେ ଅଛନ୍ତି ଡାକ। ଆଉ ତାପରେ ସେ ସମସ୍ତ ଲୋକମାନଙ୍କୁ ଏକତ୍ର କରି ଲୋକମାନଙ୍କ ସମ୍ମୁଖରେ କହୁଛନ୍ତି ଯେ ତୁମେମାନେ କେତେ କାଳ ଏଇ ଦୁଇ ମତ ମଧ୍ୟରେ ଥିବ? ଦୁଇ ମତର ଅର୍ଥ ତୁମେ ଯଦି ତାପରେ ଲେଖାଯାଏ, ଆପଣ 21 ପଦରେ ଲେଖାଯାଏ ଯେ ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି, ତେବେ ତାହାଙ୍କର ଅନୁଗାମୀ ହୁଅ, ମାତ୍ର ଯେବେ ବାଲ, ତେବେ ତାହାର ଅନୁଗାମୀ ହୁଅ। ଆଉ ଆମେ ଦେଖୁଛୁ, ଯେତେବେଳେ ସେ ଏକଥା ଲୋକମାନଙ୍କ ଆଗରେ କହୁଛନ୍ତି, ଆଉ ଲୋକମାନେ ଆଉ କିଛି ଉତ୍ତର ଦେଉନାହାନ୍ତି। କାରଣ ଲୋକମାନେ ପ୍ରଥମେ ଆଉ ସେଇ ସଦାପ୍ରଭୁଙ୍କର ସେବା କରୁଥିଲେ, ମାତ୍ର ସମୟକ୍ରମେ ସେମାନେ ଆଜି ବାଲର ସେବା କରୁଛନ୍ତି। ଆଉ ଯେତେବେଳେ ଶୈତାନ ତାଙ୍କ ମଧ୍ୟରେ ପ୍ରବେଶ କରିଛି, ସେତେବେଳେ ସେମାନେ ଆଉ ଭଲ ମନ୍ଦ କିଛି ବିଚାର କରି ଜାଣିପାରୁନାହାନ୍ତି। ସେଥିପାଇଁ ସେ ଏଲିୟ ସେମାନଙ୍କୁ କହୁଛନ୍ତି, ତୁମେ ଏଇ ଦୁଇ ମତ ମଧ୍ୟରେ କାହିଁକି ଅଛ? ଯଦି ବାଲକୁ ତୁମେ ପୂଜା କରିବାକୁ ଚାହୁଁଛ, ତାହେଲେ ତାଙ୍କୁ ମାନିକି ପୂଜା କର, ନହେଲେ ପରମେଶ୍ୱରଙ୍କର ତୁମେ ଆରାଧନା କର। ଆଉ ତାପରେ ଏଲିୟ ତାଙ୍କ ଆଗରେ ଗୋଟେ ପ୍ରସ୍ତାବ ରଖୁଛନ୍ତି। ଏଲିୟ ତାଙ୍କୁ କହିଲେ, ତୁମେମାନେ ଆମମାନଙ୍କ ପାଇଁ ଦୁଇଟି ଆଉ ବୃଷ ପ୍ରସ୍ତୁତ କର, ଆଉ ଆମେମାନେ ତାର ହୋମ ବଳି ଈଶ୍ୱରଙ୍କ ନିକଟରେ ଆମେ ପ୍ରକାଶ, ଈଶ୍ୱରଙ୍କ ନିକଟରେ ଆମେ ବଳିଦାନ କରିବା। ତେଣୁ ଲୋକମାନେ ଆଉ ସେତେବେଳେ କହିଲେ ଯେ ଯେଉଁ ବଳିଦାନ ପାଇଁ ଆମେମାନେ ହୋମ ବଳି ପାଇଁ ଆମେ ଯେତେବେଳେ ପ୍ରସ୍ତୁତ କରିବା ବଳି, ଆଉ ସେ ବଳିରେ ଆମେମାନେ ଅଗ୍ନି ସଂଯୋଗ କରିବାନି। ଆମେ ବଳି ପ୍ରସ୍ତୁତ କରିବା, ରଖିବା, ଆଉ ଅଗ୍ନି ସଂଯୋଗ କରିବା ନାହିଁ। ଆଉ ଯଦି ଆଉ 24 ପଦରେ ଦେଖିବେ, ଆଉ 23 ପଦରେ ସେ ଲେଖାଯାଏ, ଏହେତୁ ସେମାନେ ସେ ଆମ୍ଭମାନଙ୍କୁ ଦୁଇ ବୃଷ ଦିଅନ୍ତୁ, ଆଉ ସେମାନେ ଆମମାନଙ୍କ ପାଇଁ ଗୋଟିଏ ବୃଷ ପସନ୍ଦ କରନ୍ତୁ ଓ ତାହା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖନ୍ତୁ, ମାତ୍ର ତଳେ ଅଗ୍ନି ନ ଦିଅନ୍ତୁ। ଆଉ ମୁଁ ଅନ୍ୟ ବୃଷଟିଏ ପ୍ରସ୍ତୁତ କରି କାଷ୍ଠ ଉପରେ ରଖିବି, ମାତ୍ର ତଳେ ଅଗ୍ନି ଦେବି ନାହିଁ। ତହୁଁ ତୁମେମାନେ ଆପଣମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା କର, ପୁଣି ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ପରମେଶ୍ୱର ହୁଅନ୍ତୁ। ଏଥିରେ ସମସ୍ତ ଲୋକ ଉତ୍ତର କଲେ, ଏ କଥା ଉତ୍ତମ। ଆଉ ସେ ଯେଉଁ ପ୍ରସ୍ତାବ ରଖୁଛନ୍ତି ଲୋକମାନଙ୍କ ଆଗରେ, ଲୋକମାନେ ସେ ପ୍ରସ୍ତାବକୁ ଗ୍ରହଣ କଲେ। ଆମେ ଯଦି ଆଉ ଏଇ ପରୀକ୍ଷାରୁ ଜଣାପଡ଼ିଯିବ ଯେ କିଏ ସତ୍ୟ ପରମେଶ୍ୱର, ପରମେଶ୍ୱର କାହାର ପ୍ରାର୍ଥନାରେ ଆଉ ଏ ହୋମ ବଳି ଗ୍ରହଣ କରୁଛନ୍ତି। ସେଥିପାଇଁ ସେ ପ୍ରସ୍ତାବ ରଖିଲେ। ଆଉ ତାପରେ ସେ ଆଉ ବାଲର ଯେଉଁମାନେ ଭବିଷ୍ୟତ ବକ୍ତା ଅଛନ୍ତି, ଆଉ ତାଙ୍କୁ ପ୍ରଥମେ ସୁଯୋଗ ଦେଉଛନ୍ତି। ଆଉ ଏଲିୟ କହୁଛନ୍ତି, ତୁମେମାନେ ସଂଖ୍ୟାରେ 450 ଜଣ ଅଛ, ମୁଁ ମାତ୍ର ଜଣେ, ତେଣୁ ତୁମେମାନେ ଆଗେ ଆଉ ସେ ବେଦୀ ପ୍ରସ୍ତୁତ କର। ଆଉ ଆମେ ଦେଖୁଛୁ ତାଙ୍କର ବାଲର ଭବିଷ୍ୟତ ବକ୍ତାମାନେ ସେ ବେଦୀ ପ୍ରସ୍ତୁତ କରୁଛନ୍ତି। ଆଉ ସେମାନେ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ବେଦୀ ନିକଟରେ ପ୍ରାର୍ଥନା କରୁଛନ୍ତି, ମାତ୍ର କୌଣସି ଉତ୍ତର ଆସୁନାହିଁ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଏଲିୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ ବଳି ଉତ୍ସର୍ଗ କରୁଛନ୍ତି, ଆଉ ଆମେମାନେ ଦେଖୁଛୁ ଆଉ ଆକାଶରୁ ଅଗ୍ନି ଆସି ସେ ବଳି ଗ୍ରହଣ କରୁଛି। ଆଉ ସେଥିରେ ଲୋକମାନେ ଇଏ ଯେ ସତ୍ୟ ଜୀବିତ ପରମେଶ୍ୱର, ତାହା ସେମାନେ ସ୍ୱୀକାର କରୁଛନ୍ତି, ଯାହାକି ଆଉ 39 ପଦରେ ଲେଖାଯାଏ, ସେଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ଆଉ ତାପରେ ସେଇ ଦେଶରେ ବୃଷ୍ଟି ଆସିଲା। ଆଉ ସେ ଦେଶର ଲୋକମାନେ ଈଶ୍ୱର ଯେ ସତ୍ୟ ଜୀବିତ ପରମେଶ୍ୱର, ତାହା ଜାଣିପାରିଲେ। ଆଉ ଏଇ ଯେଉଁ ଅଂଶ ଅଛି, ଏଇ ଅଂଶରେ ପ୍ରଭୁ ଆମକୁ ଆଉ ତିନୋଟି ବିଷୟ ପ୍ରକାଶ କରନ୍ତି। ଆମେ ଏଠି ଦେଖିଲୁ ଦୁଇଟି ପ୍ରାର୍ଥନାର ବିଷୟ। ଗୋଟେ ହେଲା ବାଲର ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା, ଆଉ ଗୋଟେ ଏଲିୟଙ୍କ ପ୍ରାର୍ଥନା। ଆଉ ଆମେ ଯଦି ବାଲର ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଆମେ ଦେଖିବା, ଆମେ ଦେଖୁ ଏଠାରେ ଲେଖାଯାଏ 26 ପଦରେ, ଯେତେବେଳେ ବାଲର ଭବିଷ୍ୟତ ବକ୍ତାମାନେ ସେ ଯଜ୍ଞବେଦୀ ପ୍ରସ୍ତୁତ କଲେ, ଆଉ ସେମାନେ ପ୍ରାତଃକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବାଲ ନାମରେ ଡାକି ପ୍ରାର୍ଥନା କଲେ ଆଉ କହିଲେ, ହେ ବାଲ, ଆମମାନଙ୍କ କଥା ଶୁଣ। ମାତ୍ର କୌଣସି ଉତ୍ତର ନୋହିଲା ଅବା ଉତ୍ତର ହେଲା ନାହିଁ। ସେତେବେଳେ ସେମାନେ ବାଲଙ୍କ ଚାରିପଟେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଥମେ ସେମାନେ ତାଙ୍କର ଏଇ ସେଇ ଯଜ୍ଞବେଦୀ ଚାରିପଟେ ସେମାନେ ପ୍ରଥମେ ନାଚିଲେ, ଯାହାକି ଆମର ଏଇ 26 ପଦର ଶେଷରେ ଲେଖାଯାଏ, ତହିଁରେ ସେମାନେ ସେଇ ନିର୍ମିତ ଯଜ୍ଞବେଦୀ ଚାରିଆଡ଼େ ନାଚିଲେ। ଆଉ ଏ ମଧ୍ୟାହ୍ନ ସମୟରେ ଆମେ ଦେଖୁଛୁ ଏଲିୟ ତାଙ୍କୁ ପରିହାସ କରି କହିଲେ ଯେ ଉଚ୍ଚ କରି ଡାକ, ଉଚ୍ଚ ସ୍ୱରରେ ଡାକ, କାରଣ ସେ ତ ଦେବତା, ସେ ଧ୍ୟାନ କରୁଥିବ ଅବା ବାହାରେ ଯାଇଥିବ ଅବା ଯାତ୍ରା କରୁଥିବ ଅବା ହୋଇପାରେ ନିଦ୍ରିତ ଥିବ, ଏଣୁ ତାହାକୁ ଜଗାଇବାକୁ ହେବ। ଆଉ ବାଲ ତାକୁ କହୁଛନ୍ତି, ତୁମେ ଜୋରରେ ଡାକ, ସେ କାଳେ ଶୋଇଥିବ। ଆଉ ତାପରେ ଆମେ ଦେଖୁଛୁ ସେମାନେ ତଦ୍ରୂପ କଲେ। ପୁଣି ସେମାନେ ଉଚ୍ଚ ସ୍ୱରରେ ଡାକିଲେ, ଆଉ ଉଚ୍ଚ ସ୍ୱରରେ ଡାକିଲେ ବି କୌଣସି ଉତ୍ତର ଆସିଲା ନାହିଁ। ତାପରେ ସେମାନେ 28 ପଦ ଲେଖାଯାଏ, ଆପଣମାନଙ୍କର ବ୍ୟବହାର ଅନୁସାରେ ଦେହରୁ ରକ୍ତ ବହିବା ପର୍ଯ୍ୟନ୍ତ ସେମାନେ ଛୁରୀ ଓ ବର୍ଚ୍ଛାରେ ଆପଣମାନଙ୍କୁ କ୍ଷତ ବିକ୍ଷତ କଲେ। ଆଉ ଯେତେବେଳେ ସେମାନେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଡାକୁଛନ୍ତି ଆଉ ବାଲ କିଛି ଉତ୍ତର ଦେଉନାହାନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ନିଜ ନିଜ ଦେହକୁ କ୍ଷତବିକ୍ଷତ କରୁଛନ୍ତି, କିନ୍ତୁ କୌଣସି ଉତ୍ତର ଆସୁନି। ଆଉ ପୁଣି ସନ୍ଧ୍ୟା ସମୟରେ ଆଉ ମଧ୍ୟାହ୍ନ କାଳ ଗତ ହେଲା ଉତ୍ତାରେ ସେମାନେ ସନ୍ଧ୍ୟାକାଳୀନ ଉପହାର ଉତ୍ସର୍ଗ କରିବା ପର୍ଯ୍ୟନ୍ତ ପ୍ରଳାପୋକ୍ତି କଲେ। ସେମାନେ ବାଚାଳ ଭଳି କହିବାକୁ ଲାଗିଲେ, କାରଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ହେଇଗଲାଣି, ସେମାନେ ପ୍ରାର୍ଥନା କରୁଛନ୍ତି, କୌଣସି ଉତ୍ତର ଆସୁନାହିଁ। ତେଣୁ ଆଉ ଏଇଭଳି ଭାବେ ଆମେ ଦେଖୁ ସେମାନେ ବାଲଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏଇ ଯେଉଁ ପ୍ରାର୍ଥନାର ବିଷୟ ଏଠି ଆମେ ଦେଖିଲୁ, ପ୍ରାର୍ଥନା ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଶରୀରର ଅଙ୍ଗଭଙ୍ଗୀ ଅନୁସାରେ ପ୍ରାର୍ଥନା କରୁଛନ୍ତି। ପ୍ରଥମେ ନାଚୁଛନ୍ତି, ତାପରେ ଉଚ୍ଚ ସ୍ୱରରେ ଡାକୁଛନ୍ତି, ତାପରେ ନିଜ ଦେହକୁ କ୍ଷତ କରୁଛନ୍ତି, ଆଉ ନିଜେ ପ୍ରଳାପୋକ୍ତି କରୁଛନ୍ତି, କିନ୍ତୁ ଉତ୍ତର ଆସୁନାହିଁ। ଏ ବିଷୟରୁ ଗୋଟେ ଆମେ ଜାଣୁ ଯେ ପ୍ରାର୍ଥନା ଗୋଟେ ଶରୀରର ଅଙ୍ଗଭଙ୍ଗୀ ନୁହଁ। ଆମେ ଅନେକ ସ୍ଥାନରେ ଦେଖୁ, ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ଯଦି ପ୍ରାର୍ଥନା ସମୟରେ ସେମାନେ ଯେପରି ତାଙ୍କର ଈଶ୍ୱରଙ୍କର ଦୃଷ୍ଟି ଆକର୍ଷଣ କରିବେ, ସେଥିପାଇଁ କି ବିଭିନ୍ନ ଘଣ୍ଟ ବଜାନ୍ତି, ବିଭିନ୍ନ ଉଚ୍ଚ ସ୍ୱରରେ କଥା କୁହନ୍ତି, ଉଚ୍ଚ ସ୍ୱରରେ ପ୍ରାର୍ଥନା କରନ୍ତି, ଡାକନ୍ତି, ଯେପରି ତାଙ୍କର ଈଶ୍ୱର ଶୋଇପଡ଼ିଛନ୍ତି, ସେ ଉଠିବେ। କିନ୍ତୁ ଆମମାନଙ୍କ ଈଶ୍ୱର ସେଭଳି ନୁହନ୍ତି। ଆମମାନଙ୍କ ଈଶ୍ୱର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର, ଯିଏକି ଏସବୁ ବିଷୟ ଚାହାନ୍ତି ନାହିଁ। ତେଣୁ ଆମେ ଯେତେବେଳେ ଏଇଭଳି ଭାବରେ ପ୍ରାର୍ଥନା କରୁ, ଆମେ ଭାବୁ ଯେ ଆମେ ଡେଇଁଲେ, ନାଚିଲେ, ଆମ ଦେହକୁ କଷ୍ଟ ଦେଲେ ଯେ ଆମର ଈଶ୍ୱର ଶୁଣିବେ, ତାହା ନୁହଁ। ଏ ବାକ୍ୟ ମାଧ୍ୟମରୁ ଈଶ୍ୱର ଆମମାନଙ୍କୁ ଏଇ କଥା କହନ୍ତି ଯେ ଆମମାନଙ୍କର ପ୍ରାର୍ଥନା ଏଇ ବାଲଙ୍କର ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ହେବା ଭଳି ଉଚିତ ନୁହଁ। କାରଣ ଆମେ ଜାଣୁ ସେଇ ଈଶ୍ୱର ଯିଏକି ଆମମାନଙ୍କର କର୍ଣ୍ଣ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଯାହାକି ଗୀତ ସଂହିତା 94 ତାର 9 ପଦରେ ଲେଖାଯାଏ। ସେଟା ଲେଖାଯାଏ ଯେ କର୍ଣ୍ଣ ସୃଷ୍ଟି କରିଛନ୍ତି ସେ କି ଶୁଣିବେ ନାହିଁ, ଯେ କି ଚକ୍ଷୁ ଦେଇଛନ୍ତି ସେ କି ଦେଖିବେ ନାହିଁ। ତେଣୁ ଆମେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମେ ଏଇଭଳି ଭାବରେ ପ୍ରାର୍ଥନା କରିବାନି। କିନ୍ତୁ ଆଜି ଆମେ ଦେଖୁ ଅନେକ ସ୍ଥାନରେ ଆମମାନଙ୍କ ମଣ୍ଡଳୀ ମଧ୍ୟରେ ଲୋକମାନେ ଏଇଭଳି ଭାବେ ପ୍ରାର୍ଥନା କରିଥାନ୍ତି। ଦ୍ୱିତୀୟରେ ଆମେ ଦେଖୁ ଏଲିୟଙ୍କ ପ୍ରାର୍ଥନା। ଆଉ ଯେତେବେଳେ ଏଲିୟଙ୍କ ପ୍ରାର୍ଥନା ବିଷୟ ଦେଖୁ, ଆଉ ବାଲଙ୍କ ପ୍ରାର୍ଥନା ଏଲିୟଙ୍କ ପ୍ରାର୍ଥନା ସହିତ କମ୍ପେୟାର କଲେ ଆମେ ଜାଣିପାରୁ, ଏଇ ବାଲଙ୍କର ଭବିଷ୍ୟତ ବକ୍ତାମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପ୍ରାର୍ଥନା କଲେ, ସନ୍ଧ୍ୟାକାଳ ପର୍ଯ୍ୟନ୍ତ ପ୍ରାର୍ଥନା କଲେ, ଆଉ ଏଲିୟଙ୍କୁ ପ୍ରାର୍ଥନା କରିବାର ସୁଯୋଗ ଆସିନି। ଆଉ ଆମେ ଯେତେବେଳେ ଦେଖୁଛୁ ଏଲିୟ ପ୍ରାର୍ଥନା ଆରମ୍ଭ କଲେ ସନ୍ଧ୍ୟାକାଳରେ, ଏଲିୟ ମାତ୍ର ଦୁଇଟି ସେଣ୍ଟେନ୍ସ, ଦୁଇଟି ସମ୍ପୂର୍ଣ୍ଣ ବାକ୍ୟ ପ୍ରାର୍ଥନା କରିଛନ୍ତି। ଯଦି ଆପଣ ଓଡ଼ିଆ ବାଇବଲରେ ଦେଖିବେ, ସେଠାରେ ମାତ୍ର 57ଟି ଆଉ ଶବ୍ଦ ରହିଛି। ଇଂଲିଶ ବାଇବଲରେ ଦେଖିବେ, ସେଠି 63 ଶବ୍ଦ ରହିଛି। ଆଉ ଯଦି ଆମେ ଏବ୍ରୀୟ ଭାଷାରେ ଦେଖିବା, ହୁଏତ ତାର ସଂଖ୍ୟା ଆହୁରି କମ୍ ହେଇଥାଇପାରେ। ଆଉ ଯେଉଁ ପ୍ରାର୍ଥନା କରିବା ପାଇଁ ଆଉ ଅତି ବେଶୀରେ 20ରୁ 25 ସେକେଣ୍ଡ ଭିତରେ ସମୟ ଲାଗିପାରେ। କାରଣ ଏଠି ଯେଉଁ ଲେଖାଯାଏ 36 ପଦରୁ ଯେଉଁ ପ୍ରାର୍ଥନା ସେ କରୁଛନ୍ତି, ଏ ଉତ୍ତାରେ ସନ୍ଧ୍ୟାକାଳୀନ ଉପହାର ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମ ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମର ସେବକ ଓ ମୁଁ ଯେ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। 37 ପଦରେ ଲେଖାଯାଏ, ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେମନ୍ତ ଜାଣିପାରନ୍ତି, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ଆଉ 38 ପଦ ଲେଖାଯାଏ, ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ, ପଥର ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ଇଏ ହେଉଛି ଅତି କ୍ଷୁଦ୍ର ପ୍ରାର୍ଥନା। ଆଉ ଆମେ ଦେଖିଲୁ ଏଇ ଛୋଟିଆ ପ୍ରାର୍ଥନାରେ ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ। ଯେମିତି ମନେ ହୁଏ ପ୍ରଭୁ ଅପେକ୍ଷା କରି ରହିଥିଲେ କେତେବେଳେ ଏଇ ପ୍ରାର୍ଥନା ଆସିବ, ଆଉ ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ। ଅନେକ ଖ୍ରୀଷ୍ଟିଆନ ମାନେ ଭାବନ୍ତି ଯେ ଆମେ ଗୋଟେ ଲମ୍ବା ପ୍ରାର୍ଥନା କରିବା ଆବଶ୍ୟକ। ଲମ୍ବା ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ ସବୁ ବୁଝେଇ କହିଲେ ପ୍ରଭୁ ଜାଣିପାରିବେ।
ସେଥିପାଇଁ ଆମେ ବହୁତ ଲମ୍ବା ପ୍ରାର୍ଥନା କରୁ, କିନ୍ତୁ ଆଉ ଆମେ ଜାଣୁ ଯେ ଆଉ ଲମ୍ବା ପ୍ରାର୍ଥନା ସହିତ ଆମେ ଉଚ୍ଚସ୍ୱରରେ ବି ପ୍ରାର୍ଥନା କରୁ। ଅନେକ ସମସ୍ତେ ଭାବନ୍ତି ବହୁତ ଜୋରରେ ଉଚ୍ଚ କଲେ ହୁଏତ ପ୍ରଭୁ ଶୁଣିବେ, କିନ୍ତୁ ଆମମାନଙ୍କ ଈଶ୍ୱର ଆଉ ସେ ତାଙ୍କର କର୍ଣ୍ଣ ଅଛି, ସେ କାଲ ନୁହନ୍ତି ଯେ ଶୁଣିପାରିବେ ନାହିଁ। ଆମେ ଏଇ ଛୋଟିଆ ପ୍ରାର୍ଥନାଟିଏ କଲେ ପ୍ରଭୁ ତାର ଉତ୍ତର ଦେବେ। ଆମେ ଯଦି ପିତରଙ୍କ ବିଷୟ ଦେଖିବା, ପିତର ପାଣି ଉପରେ ଯାଉଥିଲେ, ଆଉ ଯେତେବେଳେ ସେ ପାଣି ଭିତରୁ ପଡ଼ିଯିବା ପାଇଁ ବାହାରିଲେ, ସେତେବେଳେ କହିଲେ, ହେ ପ୍ରଭୁ ରକ୍ଷା କର। ଗୋଟିଏ ଛୋଟିଆ ପ୍ରାର୍ଥନା। ଆଉ ବାଇବଲରେ କୁହାଯାଏ ସେ ପ୍ରାର୍ଥନା ସବୁଠୁ ସର୍ଟେଷ୍ଟ ପ୍ରେୟାର, ପ୍ରଭୁ ରକ୍ଷା କର। ଆମ ପାଟିରୁ ବି ବାହାରି ପଡ଼େ ପ୍ରଭୁ ରକ୍ଷା କର। ପ୍ରଭୁ ଏଇ ଛୋଟ ପ୍ରାର୍ଥନାରେ ସାଙ୍ଗେ ସାଙ୍ଗେ ରକ୍ଷା କରନ୍ତି। ତେଣୁ ଏଲିୟଙ୍କର ଏଇ ପ୍ରାର୍ଥନାର କେତେ ଗୁରୁତ୍ୱ ଥିଲା ଆମେ ଏଠି ଉପଲବ୍ଧି କରୁ। ଆଉ ସେଥିପାଇଁ ଆମେମାନେ କେବେ ଯେ ଉଚ୍ଚ ସ୍ୱରରେ ଯେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ସେ କଥା ଭାବିବା ଉଚିତ ନୁହଁ। ଆମମାନଙ୍କର ଅନ୍ତରର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ପ୍ରଭୁ ମୁଖର ବାକ୍ୟ ଶୁଣନ୍ତି ନାହିଁ, ମାତ୍ର ଅନ୍ତରର ପ୍ରାର୍ଥନା ଶୁଣନ୍ତି। ହୁଏତ ଜଣେ କଥା କହି ନପାରେ, କିନ୍ତୁ ସେ ଯେତେବେଳେ ଅନ୍ତରରେ ଚିନ୍ତା କରୁଛି ପ୍ରଭୁ ଶୁଣୁଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ଆମ ମନକୁ ଅନେକ କଥା ଆସୁଛି, କିନ୍ତୁ ଆମେ ମୁଖରେ ପ୍ରକାଶ କରିପାରୁନୁ। ଆମେ ଭାବୁ, ଓହୋ, ଏ ମୁହଁରେ ଏ ନାଁଟା ମୁଁ ଛାଡ଼ିଦେଲି, ଏ ବିଷୟଟା ଛାଡ଼ିଦେଲି, ପ୍ରଭୁ ବୋଧେ ଶୁଣିପାରିଲେ ନାହିଁ। କିନ୍ତୁ ପ୍ରଭୁ ଆମ ଅନ୍ତରରେ ସେ କଥା ଉଠିଲା ମାତ୍ରେ ପ୍ରଭୁ ଶୁଣନ୍ତି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମେ ଯାହା କିଛି ଆମ ଅନ୍ତରରେ ଅଛି ଯଦି ପ୍ରକାଶ କରିବା, ମୁଖରେ ପ୍ରକାଶ ନ କଲେ ବି ଅନ୍ତରରେ ପ୍ରକାଶ କରିବା, ପ୍ରଭୁ ତାହେଲେ ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ଆଜି ଆମେ ଦେଖିଲୁ ଆଉ ଏଲିୟଙ୍କ ପ୍ରାର୍ଥନାରେ ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ। ତୃତୀୟ ବିଷୟ, ଏଲିୟଙ୍କ ପ୍ରାର୍ଥନାରେ ପ୍ରଭୁ ଉତ୍ତର ଦେଲେ। ଆଉ ଯେତେବେଳେ ମୁଁ ପାଠ କରୁଥିଲି, ଆଉ ଏତେ ଚଞ୍ଚଳ ପ୍ରଭୁ ତାର ଉତ୍ତର ଦେଲେ, ତାର କାରଣ କ'ଣ? ତାର କାରଣ ହେଲା ଯେ ଏଲିୟ ପ୍ରଭୁଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କଲେ। ଯେତେବେଳେ ଏକ ପଦରେ ଲେଖାଯାଏ ଏଲିୟଙ୍କୁ ପ୍ରଭୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି, ତୁମେ ଯାଅ ଆହାବଙ୍କ ସହିତ ଦେଖା କର। ଆଉ ସେଠି ଏଲିୟ କୌଣସି ବିଷୟ ନ କହି ସଙ୍ଗେ ସଙ୍ଗେ ଗଲେ, ଆହାବଙ୍କ ସହିତ ଦେଖା କଲେ। ଆଉ ଯେତେବେଳେ ସେ ପ୍ରାର୍ଥନା କଲେ, ସେତେବେଳେ ଆଉ ଯେତେବେଳେ ଆହାବଙ୍କ ସହିତ ଦେଖା କଲେ, ସେତେବେଳେ ତାଙ୍କ ମନରୁ ସେ ଭୟ ଚାଲିଗଲା। କାରଣ ଆହାବ ଏଲିୟଙ୍କୁ ଖୋଜୁଥିଲେ ଆଉ ଅନ୍ୟମାନଙ୍କୁ ଯେମିତି ମାରିବା ପାଇଁ ଖୋଜୁଥିଲେ, କିନ୍ତୁ ଏଲିୟ ଦୃଢ଼ତାର ସହିତ, ସାହସର ସହିତ ଯାଇ ଆହାବଙ୍କ ସମ୍ମୁଖରେ ପହଞ୍ଚିଲେ। ଏବଂ ଯଦି ଆପଣ 15 ପଦ ଦେଖିବେ, ସେଠାରେ ସେ କହୁଛନ୍ତି, ତେଣୁ ଏଲିୟ କହିଲେ, ମୁଁ ଯାହାଙ୍କ ସମ୍ମୁଖରେ ଛିଡ଼ା ହୋଇଅଛି ସେଇ ସୈନ୍ୟାଧିପତି ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ନିଶ୍ଚୟ ଆଜି ତାହାଙ୍କୁ ଦେଖାଦେବି। ଆମେ ଆଉ ହୁଏତ ଆୟବ ଏଇ ଏଲିୟ ପ୍ରଥମରୁ ଭୟ କରୁଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ ଦେଉଛନ୍ତି, ସେ କହିଲେ ନା, ମୁଁ ତାଙ୍କ ସମ୍ମୁଖରେ ଠିଆ ହେବି। ଆଉ ଯେତେବେଳେ ଆଉ 16 ପଦରେ ଆହାବ କହୁଛନ୍ତି ଏଲିୟଙ୍କୁ ଦେଖି, ହେ ଇସ୍ରାଏଲର ଦୁଃଖଦାୟକ ଏ କ'ଣ ତୁମେ, ତୁମ ଯୋଗୁଁ କ'ଣ ଇସ୍ରାଏଲ ଦୁଃଖ ଆସିଛି? ସେତେବେଳେ ଏଲିୟ ଦୃଢ଼ତାର ସହିତ କହୁଛନ୍ତି, 18 ପଦରେ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ, ମାତ୍ର ତୁମେ ଓ ତୁମ ପିତୃବଂଶ ଦେଇଅଛ। କାରଣ ତୁମ୍ଭେମାନେ ସଦାପ୍ରଭୁଙ୍କ ଆଜ୍ଞା ସକଳ ତ୍ୟାଗ କରିଅଛ ଓ ତୁମେ ବାଲ ଦେବଗଣର ଅନୁଗାମୀ ହୋଇଅଛ। ଆଉ ଏଠି ଯେଉଁ ପ୍ରକାରେ ପ୍ରଭୁ ତାଙ୍କୁ ଆହ୍ୱାନ ଦେଲେ, ସେ ସେଇ ପ୍ରକାର କଲେ, ଆଉ ସେଥିପାଇଁ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ। ଆଉ ଦ୍ୱିତୀୟରେ ଆମେ ଦେଖୁଛୁ, ଯେତେବେଳେ ଏଲିୟ ପ୍ରାର୍ଥନା କରୁଛନ୍ତି, ଆଉ ସେଇ 36 ପଦ 37 ପଦରେ ସେ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ସେ ଈଶ୍ୱରଙ୍କ ଗୌରବ ପାଇଁ ପ୍ରାର୍ଥନା କରୁଛନ୍ତି। ଯଦି 37 ପଦ ଦେଖିବେ, ସେଟା ଲେଖାଯାଏ ତାର ଶେଷ ଅଂଶ ଆଡ଼କୁ, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମର ସେବକ, ମୁଁ ଯେ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରୁଅଛି, ଏହା ଆଜି ଜଣାଯାଉ। ଯେ ତୁମେ ଯେ ଇସ୍ରାଏଲ ପରମେଶ୍ୱର, ଏହା ସବୁ ଜଣାଯାଉ, ସେଇ ବିଷୟ ସେ ପ୍ରକାଶ କରି ପ୍ରାର୍ଥନା କଲେ। ଆଉ 37 ପଦରେ ସେ କହୁଛନ୍ତି, ତୁମେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେମନ୍ତ ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ଆଉ ଏଠି ଏଲିୟ ଈଶ୍ୱରଙ୍କର ଗୌରବ କରିବା ପାଇଁ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସେ ନିଜର ଗୌରବ ଚାହୁଁନଥିଲେ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ପୂରଣ କରି ପ୍ରାର୍ଥନା କଲେ। ଆଉ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଉତ୍ତର ଦେଲେ। ଆଜି ଆମେ ଯେତେବେଳେ ପ୍ରାର୍ଥନା ପାଇଁ ପ୍ରସ୍ତୁତ ହେଇ ଆସିଛୁ, ଆଜି ଆମେମାନେ ନିଜ ନିଜକୁ ସେଇଭଳି ଭାବେ ପ୍ରସ୍ତୁତ କରିବା, ଯେପରି ଆମେ ଯେଉଁ ପ୍ରାର୍ଥନା କରୁଛୁ ସେଇଟା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେପରି ପ୍ରାର୍ଥନା କରିବା।
ଈଶ୍ୱର ମୋଠୁ କ'ଣ ଚାହୁଁଛନ୍ତି ତାହା ବୁଝି ପ୍ରାର୍ଥନା କରିବା। ଆଉ ସେଇ ଅନୁସାରେ ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।